ମହାମାରୀ କରୋନା ନୂଆ ରୂପ ଧାରଣ କରି ଦକ୍ଷିଣ ଆଫ୍ରିକାରେ ପୁଣି ଡରାଇବା ଆରମ୍ଭ କରିସାରିଲାଣି। କୁହାଯାଉଛି, କରୋନାର ଏହି ନୂଆ ସ୍ୱରୂପ ବା ଭ୍ୟାରିଏଣ୍ଟ ଡେଲ୍ଟା ଭ୍ୟାରିଏଣ୍ଟ ଠାରୁ ବି ଆହୁରି ବିପଦଜନକ। ଏଥିପାଇଁ ଦକ୍ଷିଣ ଆଫ୍ରିକାରେ ଖେଳାଯିବାକୁ ଥିବା ସମସ୍ତ କ୍ରୀଡ଼ା ବାତିଲ ହୋଇପାରେ। ଏମିତିରେ ବର୍ତ୍ତମାନ ଦକ୍ଷିଣ ଆଫ୍ରିକା ଓ ନେଦରଲ୍ୟାଣ୍ଡ ମଧ୍ୟରେ ଦିନିକିଆ ସିରିଜ୍ ଆରମ୍ଭ ହୋଇଛି। ତେବେ ବାକି ମ୍ୟାଚ୍ ହେବ କି ନାହିଁ, ତାହାକୁ ନେଇ ସନ୍ଦେହ ସୃଷ୍ଟି ହୋଇଛି। ଏହାରି ଭିତରେ ସବୁଠାରୁ ବଡ଼ ଚିନ୍ତାର ବିଷୟ ହେଉଛି, ଡିସେମ୍ବର ମାସରେ ଭାରତୀୟ ଟିମ୍ ମଧ୍ୟ ଦକ୍ଷିଣ ଆଫ୍ରିକା ଗସ୍ତ କରିବ। ତେବେ କୋଭିଡର ଏହି ନ୍ୟୁ ଭେରିଏଣ୍ଟ ସଂକ୍ରମଣର ଖବର ପରେ ଏହି ସିରିଜକୁ ନେଇ ଏବେ ସନ୍ଦେହ ସୃଷ୍ଟି ହୋଇଛି। ଇଣ୍ଡିଆ ଏ ଟିମ୍ ମଧ୍ୟ ଦକ୍ଷିଣ ଆଫ୍ରିକା ଏ ଟିମ୍ ବିପକ୍ଷରେ ଟେଷ୍ଟ ସିରିଜ୍ ଖେଳୁଛି। ତେବେ କରୋନାର ଏହି ନୂଆ ଭେରିଏଣ୍ଟ ସଂକ୍ରମଣ ପରେ ଭାରତୀୟ ଏ ଟିମ୍ ସ୍ୱଦେଶ ଫେରିପାରେ ବୋଲି ଆଲୋଚନା ହେଉଛି। ଅନ୍ୟପଟେ ଭାରତୀୟ ଦଳର ଗସ୍ତ ନେଇ ବିସିସିଆଇ ପକ୍ଷରୁ ମଧ୍ୟ କୌଣସି ନିଷ୍ପତ୍ତି ନିଆଯାଇନାହିଁ। କ୍ରିକେଟ ଦକ୍ଷିଣ ଆଫ୍ରିକା ପକ୍ଷରୁ କୌଣସି ଗ୍ରାଉଣ୍ଡ ରିପୋର୍ଟ ଆସିବା ପରେ ହିଁ ଭାରତ ଓ ଦକ୍ଷିଣ ଆଫ୍ରିକା ମଧ୍ୟରେ ହେବାକୁ ଥିବା ସିରିଜକୁ ନେଇ ଫାଇନାଲ ଡିସିସନ୍ ହେବ। ଡିସେମ୍ବର 17 ତାରିଖରୁ ଭାରତ ଓ ଦକ୍ଷିଣ ଆଫ୍ରିକା ମଧ୍ୟରେ ଟେଷ୍ଟ ସିରିଜ୍ ଆରମ୍ଭ ହେବ। ତେବେ ଭାରତର ଦକ୍ଷିଣ ଆଫ୍ରିକା ସହ ତିନୋଟି ଟେଷ୍ଟ ମ୍ୟାଚ୍, ତିନୋଟି ଦିନିକିଆ ମ୍ୟାଚ୍ ଓ ଚାରିଟି ଟି-20 ମ୍ୟାଚ୍ ଖେଳିବାକୁ ଅଛି। ତେବେ ନୂଆ ଭେରିଏଣ୍ଟର ଭୟ ପରେ ଏହି ସିରିଜକୁ ନେଇ ଏବେ ଦ୍ୱନ୍ଦ୍ୱ ସୃଷ୍ଟି ହୋଇଛି। ତେବେ ଦେଖିବାକୁ ବାକି ରହିଲା, ବିସିସିଆଇର ଏହାକୁ ନେଇ ଆଭିମୁଖ୍ୟ କ'ଣ ରହିଛି। Bureau report, Odisha Bhaskar.